ଏ ମା ସ୍ୱପ୍ନା।
କଣ ହେଲା ବୋଉ?
ଭିତରେ କଣ କରୁଥିଲୁ?
ବହି ପଢୁଥିଲି।
ସେ ବହି ପଢା ଏବେ ଛାଡ, ଏବେ ଘର କାମ ଶିଖ।
ଦିଶୁବା
ଆସନ୍ତା ତିଥିରେ ତାର ବାହାଘର ହେବ।
କଣ କହିଲୁ ବୋଉ, ମୋ ବାହାଘର?
ମାଧବ ବାବୁଙ୍କୁ କଥା ଦେଇଛି।
ଦୁହେ କଟା ଦିଶୁବା ତ।
ଆସନ୍ତା ତିଥିରେ ତାଙ୍କ ପୁଅ ସାଗର ସହିତ ବାହାଘର ହେବ।
ବୋଉ, ତୋ ମୁଣ୍ଡ ଠିକ ଅଛି ତ? ମୋର 10 ବର୍ଷ ପୁରିନି, ଅଥଚ ତୁ ମୋ ବାହାଘର କଥା ଚିନ୍ତା କରିସାରିଲୁଣି। ମୋ ବୟସର ଝିଅମାନେ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କର କେତେ କଣ ଲକ୍ଷ୍ୟ ଅଛି, ଅଥଚ ତୁ ମୋ ବାହାଘର ଠିକ କରିସାରିଲୁଣି। ମୁଁ କେବେ ବାହା ହେବି?
ନା, ତୁ ବୁଝୁନୁ କାହିଁକି? ଆମେ ହେଲୁ ଗରିବ ଘରର ଲୋକ। ତୋ ବାପା ଆକ୍ସିଡେଣ୍ଟରେ ମରିଯିବା ପରେ ମୁଁ ଯେ କେତେ କଷ୍ଟରେ ଘର ଚଳାଉଛି, ସେ କଥା କେବଳ ସେଇ ଭଗବାନଙ୍କୁ ହିଁ ଜଣା।
ମାନୁଛି ବୋଉ, ଆମେ ବହୁତ କଷ୍ଟରେ ଚଳୁଛେ, ତଥାପି ତୁ ଏତେ ଛୋଟ ବେଳୁ ମୋ ବାହାଘର କଥା ଚିନ୍ତା କରିସାରିଲୁଣି, ମୁଁ ଭାବି ପାରୁନି।
ଏ ମା, ଝିଅ ଜନ୍ମ ପରା ପର ଘରକୁ। 10 ବର୍ଷ ପରେ ତ ବାହାଘର ହୋଇଥାନ୍ତା, ନହେଲେ 10 ବର୍ଷ ଆଗୁଆ ହେଇଯିବ। କଥା କଣ କି, ମାଧବ ବାବୁ ତତେ ଦେଖି ତାଙ୍କ ପୁଅ ସାଗର ପାଇଁ ତତେ ବୋହୂ କରି ନେବାକୁ ରାଜି ଅଛନ୍ତି।
ତୁ ତାଙ୍କୁ ମନା କରିଦେବୁ।
ନାଇଁରେ ମା, ତୁ କହନି। ମାଧବ ବାବୁ ତତେ ବିନା ଡିମାଣ୍ଡରେ ତାଙ୍କୁ ବୋହୂ କରି ନେବାକୁ ରାଜି ଅଛନ୍ତି। ତୁ ମତେ କହିଲୁ, ମୁଁ ତ ତତେ ଭଲରେ ଗଣ୍ଡେ ଖାଇବାକୁ ବି ଦେଇପାରୁନି, ପୁଣି ପଛରେ ଜାନି ଯୌତୁକ ଦେଇ ମୁଁ କଣ ତୋ ବାହାଘର କରିପାରିବି? ତେଣୁ ବିନା ଖର୍ଚ୍ଚରେ ମୁଁ ତୋ ବାହାଘରଟା ସାରିଦେବି।
ବୋଉ, ତୁ କଣ ଜାଣିନୁ ସରକାର ପରା ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରିଛନ୍ତି?
ଓହୋ, ସେ ସରକାର କଥାକୁ ମାର ଗଲି। ଆରେ, ତୋ ବାହାଘରଟା ସରିଗଲେ ମୁଁ ଟିକେ ନିଶ୍ଚିନ୍ତରେ ରହିବି। ଏ ଗଣତନ୍ତ୍ର ଶାସନରେ କିଏ ବା କାହା କଥା ବୁଝୁଛି? ଏଠି ତେଲିଆ ମୁଣ୍ଡରେ ତେଲ। ଆମ ଭଳି ଗରିବ ଗରିବଙ୍କ କଥା କିଏ ବା କାହିଁକି ବୁଝିବ? ତେଣୁ ତୁ ମୋ କଥା ମାନ, ଏ ଆସନ୍ତା ଲଗ୍ନରେ ସାଗର ସହ ମୁଁ ତୋର ବାହାଘର କରେଇଦେବି।
ବୋଉ, ମୁଁ ତୋ କଥା ମାନି କେବେ ବି ବାହା ହେବିନି।
ଶୁଣ ସ୍ୱପ୍ନା, ମୁଁ ତୋର କୌଣସି କଥା ଶୁଣିବିନି। ମୁଁ ମାଧବ ବାବୁଙ୍କୁ କଥା ଦେଇଛି ମାନେ ତତେ ମୋ କଥା ମାନି ସାଗରକୁ ବାହା ହେବାକୁ ପଡିବ।
ସତ କହୁଛି ବୋଉ, ମୁଁ ବାହା ହେବିନି, ହେବିନି, ହେବିନି। ମୁଁ ଆଗେ ପାଠ ପଢିବି, ନିଜ ଗୋଡରେ ନିଜେ ଛିଡା ହେବି, ତାପରେ ଯୋଉ କଥା।
ସ୍ୱପ୍ନା, ସ୍ୱପ୍ନା, ଏ ସ୍ୱପ୍ନା, ନା ମୋ କଥା।
ତାହେଲେ ସିଧା ସିଧା ଯୋଉ ବାଟରେ ଆସିଥିଲ ସେଇ ବାଟ ଦେଇ ପଳାଅ।
ଏ ମାଷ୍ଟର, ଏମନ୍ତ କଥା।
ଆରେ, ତମେ ଜାଣିଛ?
ମୁଁ ତ ଜାଣେନି। ମୋର ବାହାଘର କରିବା ଦରକାର ନାହିଁ, ମୋର କିଳା ଖାଇବା ବି ଦରକାର ନାହିଁ। ମୁଁ ଚାଲିଲି ଘରକୁ।
ଏ ଇଆଡ଼େ ଦେଖବ, ଇଆଡ଼େ।
ସେମାନେ ତ କହିଥିଲେ 10ଟାରେ ଆସିବେ ବୋଲି, କିନ୍ତୁ ଏତେ ପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ। କ'ଣ କରିବି? ନନା ବି ଠିକ୍ ଟାଇମ୍ରେ କହିଥିଲେ ଆସିବେ ବୋଲି, ତାଙ୍କର ବି ଦେଖା ନାହିଁ। କ'ଣ କରିବି? ବହୁତ ଟେନସନ୍ ଅଛି। ହଉ, ଠିକ୍ ଅଛି, ଅପେକ୍ଷା କର, ସେ ଆସିଯିବେ।
ବୋଉ, ମୋ କଥା ଟିକେ ଶୁଣ ବୋଉ।
ମୁଁ ତୋର କୌଣସି କଥା ଶୁଣିବିନି। ତତେ ମୋ କଥା ମାନି ସାଗରକୁ ବିବାହ କରିବାକୁ ପଡିବ।
ସମୁଦୁଣୀ, ତୁମର ଏତେ ଡେରି ହବାର କାରଣ କ'ଣ?
କଣ କରିବି କହିଲେ ସମୁଦି, ଏ ସ୍ୱପ୍ନଟା ପରା ବାହା ହେବା ପାଇଁ ରାଜି ହଉନଥିଲା।
ଇ ଦୁହେ ଦେଖ।
କରି ଆଣୁ ଆଣୁ ଟିକେ ଡେରି ହେଇଗଲା। ହଉ, ଆଉ ଡେରି କରନ୍ତୁନି, ଏ ବାହାଘର କାମଟା ଆରମ୍ଭ କରିଦିଅ।
ହଉ, ଠିକ୍ ଅଛି, ଚାଲ। ନା, ଏପର୍ଯ୍ୟନ୍ତ ଆସିଲେ ନାହିଁ। କ'ଣ କରିବା ମୁଁ କିଛି ବୁଝିପାରୁନି।
ଆପଣ ନନାଙ୍କୁ ଭଲ କରି କହିଥିଲେ?
ହଁ।
ତାହେଲେ ନନା ଏପର୍ଯ୍ୟନ୍ତ ଗଲେ କୁଆଡେ?
ମୁଁ ତ ସେଇ କଥା ଭାବୁଛି।
ବାପା, ଆମେ ଆଉ କେତେ ସମୟ ଅପେକ୍ଷା କରିବା? ମତେ ଭୋକ କଲାଣି।
ଆରେ, ଟିକେ ରହ, ଆଉ ଟିକେ ଅପେକ୍ଷା କର, ବାହାଘରଟା ସରିଯାଉ।
ମନା କରିଛୁ।
କହିଲେ ନନାଙ୍କୁ ଆସିବାକୁ ମନା କରିଛନ୍ତି, କିନ୍ତୁ କାହିଁକି, କଣ ପାଇଁ?
ଏ ବାହାଘର ଆଉ ହେବନି।
ହେବନି? କଣ ପାଇଁ ହେବନି?
କାହିଁକି ହବନି? କ'ଣ ପାଇଁ ହବନି?
ସରକାର ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରିଛନ୍ତି, ଏକଥା କଣ ତୁମେମାନେ କେହି ଜାଣିନ?
ଆରେ, ଏ ବାହାଘର କଥା ଯେତେବେଳେ ଆମେ ସ୍କୁଲ ପିଲାଙ୍କଠୁ ଶୁଣିଲୁ, ବାଧ୍ୟ ହୋଇ ଆମେ ଦିଦି ମୁଁ ଏଠାକୁ ଆସିଲୁ।
ଆସିଲେ ଭଲ ହେଲା। ଟିକେ ନନାଙ୍କୁ ଶୀଘ୍ର ଫୋନ କଲେ ସେ ଆସି ଏ ବାହାଘର କାମଟା ସାରି ଦେଇ ଯାଆନ୍ତୁ।
ତୁମେ ଗୋଟେ ଝିଅର ମା ହୋଇ କେମିତି ତା ଭବିଷ୍ୟତକୁ ଅନ୍ଧାର କରିଦଉଛ, ସେଇଟା ମୁଁ ଜାଣିପାରୁନି।
ଦିଦି, କଣ ଯେ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଛୋଟବେଳେ ବାହା ହେଲେ ତାର ଜୀବନ ପ୍ରତି ବିପଦ ଅଛି। ବାହାଘର ପରେ ରୋଗ ଆକ୍ରାନ୍ତରେ ଜୀବନ ବି ଯାଇପାରେ।
ଆରେ, ସରକାର ପରା ପୁଅ ଝିଅମାନଙ୍କର 21 18 ନହେଲେ ବାହାଘର ପାଇଁ ନିଷେଧ କରାଯାଇଛି। ଏହା କ'ଣ ତୁମେମାନେ ଜାଣିନାହଁ?
ସାର୍, ଆମେ ହେଲୁ ଗରିବ ଘରର ଲୋକ। ସ୍ୱପ୍ନା ବଡ଼ ହେଲା ପରେ ଏ ଯାନି ଯୌତୁକ ଆଉ ଆସବାବ ପତ୍ର ଦେଇ ବାହା ଦେବାର ଯୋଗ୍ୟତା ମୋର ନାହିଁ। ତେଣୁ ବିନା ଖର୍ଚ୍ଚରେ ଯେତେବେଳେ ପ୍ରସ୍ତାବଟା ବାଜିଲା, ମୁଁ ଭାବିଲି ତା ବାହାଘରଟା ସାରିଦେବି।
ହଁ ସାର୍, ମୁଁ ଏଇ ମା ଝିଅଙ୍କର ଶୋଚନୀୟ ଅବସ୍ଥା ଦେଖିକି ସ୍ୱପ୍ନାକୁ ବୋହୂ କରିବାକୁ ମୁଁ ସ୍ଥିର କଲି।
ଦେଖନ୍ତୁ ମାଧବ ବାବୁ, ବାଲ୍ୟ ବିବାହ ପ୍ରଥାକୁ ଗ୍ରହଣ କରିବା ଆଦୌ ଉଚିତ ନୁହେଁ।
ଦେଖନ୍ତୁ ମାଧବ, ଝିଅମାନଙ୍କୁ ଏମିତି ଘୃଣା ନ କରି ନିଜର ବୋଝ ବୋଲି କାହିଁକି ଭାବୁଛନ୍ତି? ଆଜିକାଲି ଝିଅମାନେ ପାଠ ପଢି କିଏ ଡାକ୍ତର, କିଏ ନର୍ସ, ଶିକ୍ଷୟିତ୍ରୀ, ଏମିତିକି ଉଡ଼ାଜାହାଜର ପାଇଲଟ ହେଲେଣି। ଏଟା କଣ ତୁମେମାନେ କେହି ଜାଣିନ?
ମୁଁ କଣ କହୁଥିଲି କି ସାର୍?
କ'ଣ ଆଉ କହିବେ? ଆରେ, ଏଇ ସ୍ୱପ୍ନ ଦିନେ ବଡ଼ ହୋଇ ଉଚ୍ଚଶିକ୍ଷିତ ହୋଇ ସେ ନିଜ ଗୋଡ଼ରେ ନିଜେ ଠିଆ ହବ, ତୁମକୁ ବି ସେ ସମ୍ଭାଳିବ। ଆପଣମାନେ କ'ଣ ଜାଣିନାହାନ୍ତି?
ସାର୍, ମୁଁ ଆଉ କଣ ଏତେ କଥା ଜାଣିଥିଲି? ଯାହା ହେଉ, ଆପଣମାନେ ଠିକ ସମୟରେ ଆସି ମୋ ସ୍ୱପ୍ନର ଭବିଷ୍ୟତକୁ ବଞ୍ଚାଇ ତା ଭବିଷ୍ୟତକୁ ଉଜ୍ଜଳ କରିଦେଲେ।
ଦେଖନ୍ତୁ ମାଧବ ବାବୁ, ଆପଣ ଜଣେ ପୁଅର ବାପ ହୋଇ କେମିତି ଏ ଛୋଟ ପିଲାଟିର ଭବିଷ୍ୟତ ଆପଣ ନିଜେ ନଷ୍ଟ କରୁଛନ୍ତି? ବର୍ତ୍ତମାନ ଏ ପିଲାଟି ହେଉଛି ଛୋଟ ପିଲାଟି, ତାର କେତେ ଭବିଷ୍ୟତ ଅଛି, ତାର ଉଜ୍ଜଳ ମାନେ ବହୁତ କିଛି ଜୀବନରେ କରିବ। ଆପଣ କ'ଣ ଜାଣିନାହାନ୍ତି? ଆରେ, ବାଲ୍ୟ ବିବାହ ପ୍ରଥା ହେଉଛି ଆଇନ ବିରୁଦ୍ଧ ଅଟେ।
ସାଗର ବିବାହ ପାଇଁ ପ୍ରସ୍ତୁତ ହେଇଯାଇଥିଲି। ବାସ୍ତବରେ ସାଗର ଭବିଷ୍ୟତ କଥା ମୁଁ କେବେ ଚିନ୍ତା କରିନଥିଲି।
ଯାହା ହେଉ, ଆପଣମାନେ ଠିକ ସମୟରେ ଆସି ଆମମାନଙ୍କୁ ଅବାଟର ବାଟକୁ ଆଣି ଆମ ପିଲାମାନଙ୍କର ଭବିଷ୍ୟତକୁ ବଞ୍ଚାଇ ଦେଲେ।
ମତେ ବଡବାବୁ ଅର୍ଡର କରିଛନ୍ତି, ଶୀଘ୍ର ଘରକୁ ଯାଅ, ନହେଲେ ମୁଁ ଗାଡି ଆଣିଛି, ମୋ ଗାଡିରେ ବସ, ଥାନାରେ ନେଇ ପୁରେଇ ଦେବି।
ମୁଁ ଏବେ ମୁକ୍ତ କଣ୍ଠରେ କହୁଛି, ହେ ବାପା ମା ମାନେ, ବର୍ତ୍ତମାନ ଏ ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରି ନିଜ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ।
ଆମେ ସମସ୍ତେ ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରି
ଏ ସରକାରଙ୍କ ନୀତି ନିୟମକୁ ମାନି ଚଳିବା।
କଣ ଭାଇମାନେ, ଏଥର ବୁଝିଲେ ତ? ନମସ୍କାର ଓଡ଼ିଶାବାସୀ।
ବାଲ୍ୟ ବିବାହ ବନ୍ଦ କର, ବନ୍ଦ କର, ବନ୍ଦ କର। ବାଲ୍ୟ ବିବାହ ବନ୍ଦ କର, ବନ୍ଦ କର, ବନ୍ଦ କର। ନାରୀକୁ କରେ ଯେ ଅପମାନ, ସେ ଅଟେ ପଶୁର ସମାନ। ନାରୀକୁ ପଶୁର ସମାନ।